ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 12। ସାମୁଏଲଙ୍କ ବିଦାୟ। ସାମୁଏଲ ଇସ୍ରାଏଲୀୟ ଜନତାଙ୍କୁ କହିଲେ, ତୁମ ସମସ୍ତ ଚାହିଦା ମୁଁ ପରିପୂର୍ଣ୍ଣ କରିଅଛି। ତୁମ ଉପରେ ରାଜୁତି କରିବା ପାଇଁ ମୁଁ ଜଣେ ରାଜାକୁ ମଧ୍ୟ ନିଯୁକ୍ତି ପ୍ରଦାନ କଲି। ନେତୃତ୍ୱ ନେବା ପାଇଁ ତୁମର ରାଜା ଅଛନ୍ତି। ମୁଁ ବୟୋବୃଦ୍ଧ ହୋଇ ପକ୍କକେଶଯୁକ୍ତ ଜଣେ ବ୍ୟକ୍ତି ବିଶେଷ ହେଲି। ମୋର ପୁତ୍ରମାନେ ମଧ୍ୟ ତୁମ ଗହଣରେ ଅବସ୍ଥାନ କରନ୍ତି। ଯୌବନ କାଳରୁ ଅଦ୍ୟାପି ମୁଁ ତୁମମାନଙ୍କର ନେତୃତ୍ୱ ନେଇ ଆସିଥିଲି। ଏହି ଦେଖ, ମୁଁ ବର୍ତ୍ତମାନ ତୁମ ସମ୍ମୁଖରେ ଦଣ୍ଡାୟମାନ। କୌଣସି ବିଷୟରେ ମୁଁ ଯଦି କିଛି ଦୋଷ କରିଅଛି, ତେବେ ପ୍ରଭୁ ଓ ତାହାଙ୍କର ଅଭିଷିକ୍ତଙ୍କ ସମ୍ମୁଖରେ ବର୍ତ୍ତମାନ ମୋ ବିରୁଦ୍ଧରେ ସେଥିପାଇଁ ସାକ୍ଷ୍ୟ ପ୍ରମାଣ ଦିଅ। ମୁଁ କ'ଣ କାହାର ବଳଦ କିମ୍ବା ଗଧ ଅପହରଣ କରିଅଛି? ମୁଁ କ'ଣ କାହାକୁ ପ୍ରବଞ୍ଚନା କିମ୍ବା ତାଡ଼ନା ଦେଇଅଛି? ନ୍ୟାୟୋଚିତ ଭାବେ ମୁଁ ଯେପରି ବିଚାର ନ କରେ, ସେଥିପାଇଁ କାହା ତରଫରୁ ମୁଁ କ'ଣ ଲାଞ୍ଚ ଗ୍ରହଣ କରିଅଛି? ଏ ସମସ୍ତ ବିଷୟରେ ମୁଁ ଯେ ଦୋଷୀ, ତୁମେ ଯଦି ତାହା ସମ୍ବନ୍ଧରେ ସାକ୍ଷ୍ୟ ପ୍ରମାଣ ବାଢ଼, ତେବେ ମୁଁ ସେ ସମସ୍ତ ଫେରାଇ ଦେବି। ସେମାନେ ଉତ୍ତରରେ କହିଲେ, ତୁମେ ଆମକୁ କୌଣସି ବିଷୟରେ ପ୍ରବଞ୍ଚନା କିମ୍ବା ତାଡ଼ନା ଦେଇନାହଁ ଓ କାହାଠାରୁ କିଛି ହିଁ ଅପହରଣ ମଧ୍ୟ କରିନାହଁ। ସେ ସେମାନଙ୍କୁ କହିଲେ, ପ୍ରଭୁ ଓ ତାହାଙ୍କର ଅଭିଷିକ୍ତ ଆଜି ସାକ୍ଷୀ ଅଟନ୍ତି ଯେ ମୁଁ ଯେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷୀ, ଏହା ତୁମେମାନେ ଦେଖିଅଛ। ସେମାନେ ପ୍ରତ୍ୟୁତ୍ତର ଦେଲେ, ପ୍ରଭୁ ହିଁ ସାକ୍ଷୀ। ସାମୁଏଲ ପୁନରାୟ ଜନତାକୁ କହିଲେ, ଯିଏ ମୋଶେଷ ଓ ଆରୋଣଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ ଓ ତୁମ ପିତୃପୁରୁଷମାନଙ୍କୁ ଇଜିପ୍ଟରୁ ମୁକ୍ତ କରି ଆଣିଥିଲେ, ସେହି ପ୍ରଭୁ ସାକ୍ଷୀ ଅଟନ୍ତି। ବର୍ତ୍ତମାନ ନିଶ୍ଚଳ ଭାବେ ଠିଆ ହୁଅ। ତୁମ ଓ ତୁମର ପିତୃପୁରୁଷମାନଙ୍କ ପ୍ରତି ପ୍ରଭୁ ଯେଉଁ ସମସ୍ତ ମହତ୍ କାର୍ଯ୍ୟ ସାଧନ କରିଥିଲେ, ସେ ସମସ୍ତ ସ୍ମରଣ କରାଇ ମୁଁ ତୁମକୁ ଦୋଷୀ ସାବ୍ୟସ୍ତ କରିବି। ଯାକବ ଯେବେ ଇଜିପ୍ଟକୁ ପ୍ରସ୍ଥାନ କଲେ ଓ ଇଜିପ୍ଟୀୟମାନେ ତାହାଙ୍କର ସନ୍ତାନବର୍ଗକୁ ତାଡ଼ନା ଦେଲେ, ତେବେ ତୁମର ପିତୃଗଣ ପ୍ରଭୁଙ୍କ ସନ୍ନିଧାନରେ କ୍ରନ୍ଦନ ପୂର୍ବକ ପ୍ରାର୍ଥନା କଲେ। ସେ ସମୟରେ ସେ ମୋଶେଷ ଓ ଆରୋଣଙ୍କୁ ପ୍ରେରଣ କଲେ ଓ ସେମାନେ ତୁମ ପିତୃପୁରୁଷମାନଙ୍କୁ ଇଜିପ୍ଟରୁ ନେଇ ଆସି ଏହି ସ୍ଥାନରେ ଅବସ୍ଥାପିତ କରାଇଲେ। କିନ୍ତୁ ସେମାନେ ପ୍ରଭୁ ନିଜ ଈଶ୍ୱରଙ୍କୁ ବିସ୍ମୃତ କଲେ। ତହୁଁ ସେ ସେମାନଙ୍କୁ ହାସୋରର ରାଜା ଯାବୀନଙ୍କ ସେନାପତି ସୀସେରା, ଫିଲିସ୍ତୀୟମାନ ଓ ମୋଆବର ରାଜାଙ୍କ ହସ୍ତରେ ସମର୍ପଣ କଲେ। ସେମାନେ ସମସ୍ତେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ସେ ସମୟରେ ଇସ୍ରାଏଲ ପ୍ରଭୁଙ୍କ ସନ୍ନିଧାନରେ ରୋଦନ ପୂର୍ବକ କହିଲେ, ଆମେ ପାପ କଲୁ, କାରଣ ପ୍ରଭୁଙ୍କୁ ଉପେକ୍ଷା କରି ଆମେ ବାଲ୍ ଓ ଆସ୍ତାରୋତ ପ୍ରତିକୃତିମାନଙ୍କୁ ସେବା କଲୁ। କିନ୍ତୁ ବର୍ତ୍ତମାନ ଆମ ଶତ୍ରୁମାନଙ୍କ ହସ୍ତରୁ ଆମକୁ ମୁକ୍ତ କର ଓ ଆମେ କେବଳ ତୁମର ଆରାଧନା କରିବୁ। ଜେରୁବ୍ବାଲ, ବାରାକ, ଜେଫ୍ଥା ଓ ସାମୁଏଲଙ୍କୁ ପ୍ରେରଣ କରି ପ୍ରଭୁ ତୁମ ଚତୁଃପାର୍ଶ୍ୱସ୍ଥ ଶତ୍ରୁ ହସ୍ତରୁ ତୁମକୁ ରକ୍ଷା କଲେ।
ଏହିପରି ତୁମେମାନେ ସୁରକ୍ଷିତାବସ୍ଥାରେ ବାସ କଲ। ଆମୋନୀୟମାନଙ୍କ ରାଜା ନାହାସ ତୁମକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେବା ବେଳେ ଯଦିଓ ପ୍ରଭୁ ତୁମ ଈଶ୍ୱର ତୁମର ରାଜା ଥିଲେ, ତଥାପି ଜଣେ ରାଜା ଆମ ଉପରେ ରାଜୁତି କରନ୍ତୁ ବୋଲି ତୁମେମାନେ ମୋ ସମୀପରେ ତୁମର ଦାବି ଜଣାଇଲ। ତୁମର ଚାହିଦା ମୁତାବକ ତୁମ ଦ୍ୱାରା ମନୋନୀତ ରାଜା ତୁମ ସମ୍ମୁଖରେ ବର୍ତ୍ତମାନ ଦଣ୍ଡାୟମାନ। ତୁମ ଉପରେ ରାଜୁତି କରିବା ପାଇଁ ପ୍ରଭୁ ଜଣେ ରାଜାକୁ ନିଯୁକ୍ତି ପ୍ରଦାନ କରିଅଛନ୍ତି। ତୁମେମାନେ ଯଦି ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରିବ, ତାହାଙ୍କ ସେବା କରିବ, ତାହାଙ୍କ ବଚନ ପ୍ରତି କର୍ଣ୍ଣପାତ କରି ପ୍ରଭୁଙ୍କ ଆଜ୍ଞାକୁ ଅଲଙ୍ଘନୀୟ ଭାବେ ରକ୍ଷା କରିବ ଓ ତୁମେମାନେ ତଥା ତୁମ ଉପରେ ରାଜୁତି କରୁଥିବା ରାଜା ଯଦି ପ୍ରଭୁ ତୁମ ଈଶ୍ୱରଙ୍କ ଅନୁଗାମୀ ହେବ, ତେବେ ସମସ୍ତ ବିଷୟରେ ତୁମେ କୁଶଳୀ ହେବ। କିନ୍ତୁ ପ୍ରଭୁଙ୍କ ବଚନ ପ୍ରତି କର୍ଣ୍ଣପାତ ନ କରି ତୁମେମାନେ ଯଦି ତାହାଙ୍କ ଆଜ୍ଞା ଲଙ୍ଘନ କର, ତେବେ ପ୍ରଭୁଙ୍କ ହସ୍ତ ତୁମର ଓ ତୁମ ରାଜାଙ୍କ ବିରୁଦ୍ଧରେ ଉତ୍ତୋଳିତ ହେବ। ତୁମ ଦୃଷ୍ଟିରେ ଯେଉଁ ମହତ୍ କାର୍ଯ୍ୟ ପ୍ରଭୁ ସାଧନ କରିବେ, ତାହାର ଦର୍ଶନ ସକାଶେ ମନୋଯୋଗପୂର୍ବକ ବର୍ତ୍ତମାନ ପ୍ରତୀକ୍ଷାରତ ହୋଇ ଦଣ୍ଡାୟମାନ ହୁଅ। ବର୍ତ୍ତମାନ କ'ଣ ଗହମ ଅମଳର ସମୟ ନୁହେଁ? ବଜ୍ର ତଥା ବୃଷ୍ଟିପାତ କରାଇବା ସକାଶେ ମୁଁ ପ୍ରଭୁଙ୍କ ସନ୍ନିଧାନରେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବି। ତୁମେ ଦେଖି ଅବଗତ ହେବ ଯେ ତୁମ ପ୍ରତି ଜଣେ ରାଜାକୁ ଦାବି କରିଥିବା ଯୋଗୁଁ ତୁମେ ପ୍ରଭୁଙ୍କ ସନ୍ନିଧାନରେ କିଭଳି ମହାଦୁଷ୍କର୍ମ କରିଅଛ। ତତ୍ପରେ ସାମୁଏଲ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କଲେ ଓ ସେ ବଜ୍ର ତଥା ବୃଷ୍ଟିପାତ କରାଇଲେ। ଏହା ଦେଖି ଜନତା ପ୍ରଭୁ ଓ ସାମୁଏଲଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କଲେ। ସମସ୍ତ ଜନତା ସାମୁଏଲଙ୍କୁ କହିଲେ, ଆମେ ଯେପରି ମୃତ୍ୟୁ ମୁଖରେ ନ ପଡ଼ୁ, ସେଥିପାଇଁ ପ୍ରଭୁ ତୁମ ଈଶ୍ୱରଙ୍କ ନିକଟରେ ତୁମର ଏହି ଦାସମାନଙ୍କ ନିମନ୍ତେ ପ୍ରାର୍ଥନା କର। ଜଣେ ରାଜାଙ୍କ ପାଇଁ ଦାବି କରିଥିବା ଯୋଗୁଁ ଆମର ଅନ୍ୟ ସମସ୍ତ ପାପ ସହିତ ଏହି ପାପ ମଧ୍ୟ ଆମେ ଯୋଗ କରିଅଛୁ। ସାମୁଏଲ ଜନତାକୁ କହିଲେ, ଭୀତ ହୁଅ ନାହିଁ। ତୁମେମାନେ ଏ ସମସ୍ତ ଅନିଷ୍ଟକାରୀ କାର୍ଯ୍ୟ ସାଧନ କରିଅଛ, ତଥାପି ପ୍ରଭୁଙ୍କ ଅନୁଗାମୀ ହେବା ବିଷୟରୁ ବିମୁଖ ହୁଅ ନାହିଁ, ବରଂ ପୂର୍ଣ୍ଣ ହୃଦୟ ସହ ତାହାଙ୍କ ସେବା କର। ସେ ସମସ୍ତ ତୁମ ପାଇଁ ଅନୁପଯୁକ୍ତ କିମ୍ବା ତୁମମାନଙ୍କୁ ରକ୍ଷା କରି ନପାରେ। ସେ ସମସ୍ତର ଅନୁସରଣ କର ନାହିଁ, କାରଣ ସେ ସମସ୍ତ ନିରର୍ଥକ। ନିଜର ଉତ୍କୃଷ୍ଟ ନାମ ସକାଶୁ ପ୍ରଭୁ ସ୍ୱଜନମାନଙ୍କୁ ପରିତ୍ୟାଗ କରିବେ ନାହିଁ, କାରଣ ତୁମକୁ ନିଜର ସ୍ୱଜନ କରିବା ପାଇଁ ପ୍ରଭୁ ଆନନ୍ଦିତ। ଏତଦ୍ ବ୍ୟତୀତ ତୁମ ସକାଶେ ପ୍ରାର୍ଥନା ନ କରି ପ୍ରଭୁ ଯେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରେ, ତାହା ମୋ ଠାରୁ ଦୂରେଇ ହୋଇ ରୁହ। ଉତ୍ତମ ତଥା ନ୍ୟାୟୋଚିତ ମାର୍ଗର ଅନୁଗାମୀ ହେବା ପାଇଁ ମୁଁ ଆହୁରି ତୁମମାନଙ୍କୁ ଶିକ୍ଷୋପଦେଶ ଦେବି। କେବଳ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କର ଓ ପୂର୍ଣ୍ଣ ହୃଦୟ ତଥା ବିଶ୍ୱସ୍ତତାର ସହ ତାହାଙ୍କର ସେବା କାର୍ଯ୍ୟ କର। ତୁମ ପ୍ରତି ତାହାଙ୍କର ଦ୍ୱାରା ସମ୍ପାଦିତ ମହତ କାର୍ଯ୍ୟକଳାପ ସ୍ମରଣ କର। ଆଉ କିଛି ଦୁଷ୍କର୍ମ ସାଧନ କଲେ ତୁମକୁ ତୁମର ରାଜାଙ୍କୁ ପ୍ରଭୁ ନିଶ୍ଚିହ୍ନ କରିବେ। ଅଧ୍ୟାୟ 13। ସାଉଲଙ୍କ ପ୍ରତ୍ୟାଖ୍ୟାନ। ରାଜୁତି ଆରମ୍ଭ କରିବା ସମୟରେ ସାଉଲଙ୍କ ବୟସ ବର୍ଷ ହୋଇଥିଲା ଏବଂ ସେ ଓ ଅଧିକ 2 ବର୍ଷ ଇସ୍ରାଏଲ ଉପରେ ରାଜୁତି କଲେ। ସାଉଲ 3000 ବ୍ୟକ୍ତିଙ୍କୁ ଇସ୍ରାଏଲରୁ ମନୋନୀତ କଲେ। ସେମାନଙ୍କ ମଧ୍ୟରୁ 2000 ଲୋକ ତାହାଙ୍କ ଗହଣରେ ମିକମାସ ତଥା ବେଥେଲ ପାର୍ବତ୍ୟାଞ୍ଚଳ ଅବସ୍ଥାନ କଲେ ଓ ଅବଶିଷ୍ଟ 1000 ଲୋକ ଯୋନାଥାନଙ୍କ ସହ ବେଞ୍ଜାମିନ୍ ମଧ୍ୟବର୍ତ୍ତୀ ଗିବିୟାରେ ରହିଲେ। ଅବଶିଷ୍ଟ ଲୋକଙ୍କୁ ସେ ନିଜ ନିଜର ଗୃହ ତଥା ତମ୍ବୁ ମଧ୍ୟକୁ ପଠାଇଦେଲେ। ଗେବାସ୍ଥିତ ଫିଲିସ୍ତୀୟ ଦୁର୍ଗରକ୍ଷକ ସୈନ୍ୟଦଳକୁ ଯୋନାଥାନ ପରାସ୍ତ କଲେ। ଫିଲିସ୍ତୀୟ ଜନତା ତାହା ଶୁଣିବାକୁ ପାଇଲେ। ତହୁଁ ସମସ୍ତ ଏବ୍ରେୟମାନେ ତାହା ଶୁଣନ୍ତୁ ବୋଲି କହି ସାଉଲ ଦେଶ ତମାମ ଭେରୀଧ୍ୱନି କରାଇଲେ। ସାଉଲ ଫିଲିସ୍ତୀୟମାନଙ୍କ ଦୁର୍ଗରକ୍ଷକ ସୈନ୍ୟ ଦଳକୁ ପରାସ୍ତ କରିଅଛନ୍ତି ଓ ତା ଫଳରେ ଫିଲିସ୍ତୀୟମାନେ ସେମାନଙ୍କୁ ଘୃଣା କରନ୍ତି, ଇସ୍ରାଏଲୀୟ ଜନତା ଏହା ଶୁଣିବାକୁ ପାଇଲେ। ସୁତରାଂ ସମସ୍ତ ଇସ୍ରାଏଲ ଜନତା ଗିଲଗାଲଠାରେ ସାଉଲଙ୍କ ନିକଟରେ ସମବେତ ହେଲେ। ଫିଲିସ୍ତୀୟମାନେ 30,000 ରଥ, 6000 ଅଶ୍ୱାରୋହୀ ସୈନ୍ୟ ଓ ସମୁଦ୍ର ଉପକୂଳସ୍ଥ ବାଲୁକା ସଦୃଶ ସଂଖ୍ୟାଧିକ ପଦାତିକ ସୈନ୍ୟଙ୍କୁ ଏକତ୍ରିତ କରି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ସେମାନେ ବେଥାବେନର ପୂର୍ବ ଦିଗସ୍ଥ ମିକ୍ମାସଠାରେ ଛାଉଣି ପକାଇଲେ। ବିପଦାପନ୍ନ ହୋଇଛନ୍ତି ବୋଲି ହୃଦବୋଧ କରି ଇସ୍ରାଏଲୀୟ ଜନତା ଗହ୍ୱର, ଗର୍ତ୍ତ, ଶୈଳଫାଟ ତଥା କବରସ୍ଥାନମାନଙ୍କରେ ଲୁକ୍କାୟିତ ହୋଇ ରହିଲେ। ଅନ୍ୟ କେତେକ ଲୋକ ଯର୍ଦ୍ଦନ ନଦୀକୁ ଅତିକ୍ରମ କରି ଗାତ୍ ତଥା ଗିଲିୟାଦ ଦେଶରେ ପ୍ରବେଶ କଲେ। ପୁଣି ସାଉଲ ଗିଲଗାଲରେ ଅବସ୍ଥାନ କଲେ, କିନ୍ତୁ ତାଙ୍କର ଅନୁଗାମୀମାନେ ଭୟଚକିତ ହୋଇ ରହିଲେ। ସାମୁଏଲଙ୍କ ନିର୍ଦ୍ଦେଶ ମୁତାବକ ସାଉଲ 7 ଦିନ ବ୍ୟାପୀ ତାଙ୍କର ପ୍ରତି ଅପେକ୍ଷା କଲେ। କିନ୍ତୁ ସାମୁଏଲ ଗିଲଗାଲକୁ ଆସିଲେ ନାହିଁ। ତହୁଁ ଲୋକେ ସାଉଲଙ୍କୁ ତ୍ୟାଗ କରି ପ୍ରସ୍ଥାନ କରିବାକୁ ଆରମ୍ଭ କଲେ। ସୁତରାଂ ସାଉଲ କହିଲେ, ହୋମବଳି ତଥା ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ବସ୍ତୁ ସାମଗ୍ରୀ ନେଇ ଆସ। ତତ୍ପରେ ସେ ନିଜେ ହୋମବଳି ଉତ୍ସର୍ଗ କଲେ। ହୋମବଳିର ଉତ୍ସର୍ଗ ସମାପ୍ତ ହେବା କ୍ଷଣି ସାମୁଏଲ ଆସି ପହଞ୍ଚିଲେ। ଅଭିବାଦନ ଜଣାଇ ତାଙ୍କୁ ଗ୍ରହଣ କରିବା ପାଇଁ ସାଉଲ ବହିର୍ଗତ ହେଲେ। ସାମୁଏଲ ପଚାରିଲେ, ତୁମେ କ'ଣ କରିଅଛ? ଉତ୍ତରରେ ସାଉଲ କହିଲେ, ଜନତା ମୋତେ ପରିତ୍ୟାଗ କରି ପ୍ରସ୍ଥାନ କରିଅଛନ୍ତି। ତୁମ ଦ୍ୱାରା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତୁମେ ଆସିନାହଁ ଏବଂ ମୁଁ ଶୁଣିବାକୁ ପାଇଲି ଯେ ଫିଲିସ୍ତୀୟମାନେ ମିକ୍ମାସରେ ଏକତ୍ରିତ ହୋଇଛନ୍ତି। ସେ ସମୟରେ ମୋର ଶ୍ରୁତିଗୋଚର ହେଲା ଯେ ଫିଲିସ୍ତୀୟମାନେ ଗିଲଗାଲରେ ମୋତେ ଆକ୍ରମଣ କରିବେ ଓ ମୁଁ ପ୍ରଭୁଙ୍କ ସହାୟ ଭିକ୍ଷା କରିନାହିଁ। ଅତଏବ ହୋମବଳି ଉତ୍ସର୍ଗ କରିବା ପାଇଁ ମୁଁ ବାଧ୍ୟ ହେଲି। ସାମୁଏଲ ସାଉଲଙ୍କୁ କହିଲେ, ତୁମେ ଏକ ମୂଢ଼ କର୍ମ କରିଅଛ। ପ୍ରଭୁ ତୁମ ଈଶ୍ୱରଙ୍କ ଆଜ୍ଞାକୁ ତୁମେ କାର୍ଯ୍ୟକାରୀ କରିନାହଁ। ତୁମେ ତାହା କାର୍ଯ୍ୟକାରୀ କରିଥିଲେ ଇସ୍ରାଏଲ ଉପରେ ତୁମର ରାଜୁତିକୁ ପ୍ରଭୁ ଚିରକାଳ ବ୍ୟାପୀ ଦୃଢ଼ୀଭୂତ କରିଥାନ୍ତେ। କିନ୍ତୁ ଏତଦ୍ୱାରା ତୁମର ରାଜତ୍ୱ ସ୍ଥାୟୀ ହୋଇ ରହିବ ନାହିଁ। ତୁମେ ପ୍ରଭୁଙ୍କ ଆଜ୍ଞା ପାଳନ କରି ନଥିବା ଯୋଗୁଁ ତାହାଙ୍କର ମନସ୍କାମନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ତତ୍ପର ଅନ୍ୟ ଜଣକୁ ପ୍ରଭୁ ମନୋନୀତ କରିଅଛନ୍ତି। ସ୍ୱଜନମାନଙ୍କ ଉପରେ ରାଜୁତି କରିବା ସକାଶେ ପ୍ରଭୁ ତାଙ୍କୁ ନିୟୋଜିତ କରିଅଛନ୍ତି। ଏହାପରେ ସାମୁଏଲ ଉଠି ଗିଲଗାଲଠାରୁ ବେଞ୍ଜାମିନ୍ ମଧ୍ୟବର୍ତ୍ତୀ ଗିବିୟା ଅଭିମୁଖେ ପ୍ରସ୍ଥାନ କଲେ। ନିଜ ସହବର୍ତ୍ତୀ ଲୋକମାନଙ୍କୁ ଗଣନା କରି ସାଉଲ ଦେଖିଲେ ଯେ କେବଳ 600 ଲୋକ ଅବଶିଷ୍ଟ ହୋଇ ରହିଛନ୍ତି। ସାଉଲ, ତାଙ୍କର ପୁତ୍ର ଯୋନାଥାନ ଓ ସେମାନଙ୍କ ସହବର୍ତ୍ତୀ ଲୋକେ ବେଞ୍ଜାମିନ୍ର ଗେବାରେ ଅବସ୍ଥାନ କଲେ। ଫିଲିସ୍ତୀୟମାନେ ମିକ୍ମାସଠାରେ ଛାଉଣି ପକାଇଲେ। ଫିଲିସ୍ତୀୟମାନଙ୍କ ଛାଉଣିରୁ ତିନୋଟି ଦଳ ଲୁଣ୍ଠନ କରିବା ପାଇଁ ବାହାରି ଆସିଲେ। ଗୋଟିଏ ଦଳ ଶୁଆଲସ୍ଥ ଅଫ୍ରା ଅଭିମୁଖରେ ପ୍ରସ୍ଥାନ କଲେ। ଅନ୍ୟ ଗୋଟିଏ ଦଳ ବେଥହୋରୋନକୁ ଓ ତୃତୀୟ ଦଳ ମରୁପ୍ରାନ୍ତର ସମ୍ମୁଖସ୍ଥ ସେବୋୟିମ୍ ଉପତ୍ୟକାର ସୀମା ସରହଦରେ ଅବସ୍ଥିତ ଛାଉଣି ଦେଶକୁ ଗଲେ। ସେହି ଦିନମାନଙ୍କରେ ସାରା ଇସ୍ରାଏଲରେ କୌଣସି ଧାତୁ କାରିଗର ନଥିଲା। ଏବ୍ରେୟ ଜନତା ଯେପରି ଖଡ଼ଗ ତଥା ବର୍ଚ୍ଛା ନିର୍ମାଣ କରି ନ ପାରନ୍ତି, ସେଥିସକାଶେ ଫିଲିସ୍ତୀୟମାନେ ପୂର୍ବରୁ ସତର୍କତା ଅବଲମ୍ବନ କରିଥିଲେ। ନିଜର ଲଙ୍ଗଳ, ଫାଳ, ଗୋଇତି, କୁଠାର କିମ୍ବା ଦାକୁ ଦାଢ଼ କରିବା ସକାଶେ ଇସ୍ରାଏଲୀୟ ଜନତା ଫିଲିସ୍ତୀୟମାନଙ୍କ ନିକଟବର୍ତ୍ତୀ ହେବା ଆବଶ୍ୟକ ଥିଲା। ଲଙ୍ଗଳ, ଫାଳ ତଥା ଗୋଇତିର ଦର ଶେଖେଲର 2/3 ଓ କୁଠାରକୁ ଦାଢ଼ କରିବା ଏବଂ ଅଙ୍କୁଶ ପ୍ରସ୍ତୁତ କରିବା ପାଇଁ ଶେଖେଲର 1/3 ଥିଲା। ସୁତରାଂ ଯୁଦ୍ଧ ଦିବସରେ ସାଉଲ ଓ ତାଙ୍କର ପୁତ୍ର ଯୋନାଥାନଙ୍କ ବ୍ୟତୀତ ଅନ୍ୟ କାହାରି ପାଖରେ ଖଡ଼ଗ କିମ୍ବା ବର୍ଚ୍ଛା ନଥିଲା। ଫିଲିସ୍ତୀୟମାନଙ୍କ ରକ୍ଷକ ସେନାବାହିନୀ ମିକ୍ମାସର ସଂକୀର୍ଣ୍ଣ ଗିରିପଥ ମଧ୍ୟକୁ ପ୍ରସ୍ଥାନ କଲେ। ଅଧ୍ୟାୟ 14। ଯୋନାଥାନଙ୍କ ସାହସିକତା। ସାଉଲଙ୍କ ପୁତ୍ର ଯୋନାଥାନ ଦିନେ ନିଜର ଶସ୍ତ୍ରବାହକ ଯୁବକକୁ କହିଲେ, ଆମେ ଅପର ପାର୍ଶ୍ୱସ୍ଥ ଫିଲିସ୍ତୀୟ ସେନା ଛାଉଣି ମଧ୍ୟକୁ ଯିବା। କିନ୍ତୁ ଏ ସମ୍ପର୍କରେ ସେ ନିଜ ପିତାଙ୍କୁ କିଛି ହିଁ କହିଲେ ନାହିଁ। ସାଉଲ ସେ ସମୟରେ ଗିବେୟାର ସୀମା ସରହଦସ୍ଥ ମିଗ୍ରୋନଠାରେ ରୋପିତ ଡାଳିମ୍ବ ବୃକ୍ଷ ମୂଳରେ ରହୁଥିଲେ। ପ୍ରାୟ 600 ଯୋଦ୍ଧାଗଣ ତାଙ୍କ ସହ ଥିଲେ। ଆହିତୁବର ପୁତ୍ର ଆହିଜା ଥିଲା ଏଫୋଦ ପରିଧାନକାରୀ। ଏହି ଆହିତୁବ ଇକାବୋଦର ସହୋଦର ଓ ଫିନେହାସଙ୍କ ପୁତ୍ର ଥିଲା। ଶୀଲୋଠାରେ ପ୍ରଭୁଙ୍କ ଯାଜକ ସଦୃଶ ସେବା କାର୍ଯ୍ୟକାରୀ ଏଲିଙ୍କ ପୁତ୍ର ଥିଲା ଏହି ଫିନେହାସ। ଯୋନାଥାନ ଯେ ସେ ସ୍ଥାନରୁ ପ୍ରସ୍ଥାନ କରିଛନ୍ତି, ଜନତା ମଧ୍ୟ ଏହା ଅଜ୍ଞ ଥିଲେ। ଯେଉଁ ଗିରିପଥ ଦେଇ ଯୋନାଥାନ ଫିଲିସ୍ତୀୟ ସେନା ଛାଉଣି ନିକଟକୁ ଯିବା ପାଇଁ ଉଦ୍ୟତ ହେଲେ, ସେହି ଗିରିପଥର ଉଭୟ ପାର୍ଶ୍ୱରେ ପ୍ରସ୍ତର ଶିଖର ଅବସ୍ଥିତ ଥିଲା। ତନ୍ମଧ୍ୟରୁ ଗୋଟିଏ ବୋସେସ୍ ଓ ଅପରଟି ସେନେ ନାମରେ ଅଭିହିତ ଥିଲା। ଗୋଟିଏ ମିକ୍ମାସର ସମ୍ମୁଖୀନ ହୋଇ ଉତ୍ତର ଦିଗରେ ଓ ଅନ୍ୟଟି ଗେବା ସମ୍ମୁଖୀନ ହୋଇ ଦକ୍ଷିଣ ଦିଗରେ ଊର୍ଦ୍ଧ୍ୱମୁଖୀ ହୋଇ ରହିଥିଲା। ଯୋନାଥାନ ନିଜର ଶସ୍ତ୍ରବାହକ ଯୁବକକୁ କହିଲେ, ଆସ, ଆମେ ଏହି ପରିଚ୍ଛେଦିତ ସେନା ଛାଉଣି ନିକଟକୁ ଆରୋହଣ କରିବା। ହୁଏତ ପ୍ରଭୁ ଆମ ସପକ୍ଷରେ ସହାୟ ହେବେ। ବହୁ ସଂଖ୍ୟକ କିମ୍ବା ସ୍ୱଳ୍ପ ସଂଖ୍ୟକ ଲୋକ ହେଉ, ସେମାନଙ୍କ ଜରିଆରେ ରକ୍ଷା କରିବା ପାଇଁ ପ୍ରଭୁ ଯେବେ ଇଚ୍ଛା କରିବେ, ତେବେ କିଛି ହିଁ ତାହାଙ୍କୁ ବିରୋଧ କରି ନପାରେ। ବସ୍ତ୍ରବାହକ ତାଙ୍କୁ କହିଲା, ତୁମର ମନୋବାଞ୍ଛାନୁଯାୟୀ ସବୁକିଛି ସାଧନ କର, ମୁଁ ତୁମ ସହବର୍ତ୍ତୀ। ତୁମର ମନୋବାଞ୍ଛା ହିଁ ମୋର ମଧ୍ୟ ମନସ୍କାମନା। ଯୋନାଥାନ କହିଲେ, ଆମେ ସେମାନଙ୍କର ସନ୍ନିକଟ ହୋଇ ସେମାନଙ୍କ ସମ୍ମୁଖରେ ଉଭା ହେବା। ସେମାନେ ଯଦି କହିବେ, ଆମେ ତୁମ ପାଖକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତେବେ ଆମେମାନେ ସେମାନଙ୍କ ସମ୍ମୁଖକୁ ଅଗ୍ରସର ନ ହୋଇ ନିଶ୍ଚଳ ରହିବୁ। କିନ୍ତୁ ସେମାନେ ଯଦି କହିବେ, ଆମ ନିକଟକୁ ଆସ, ତେବେ ଆମେ ଆରୋହଣ ପୂର୍ବକ ଅଗ୍ରସର ହେବୁ। ତାହାହେଲେ ପ୍ରଭୁ ଯେ ସେମାନଙ୍କୁ ଆମ ହସ୍ତରେ ସମର୍ପଣ କରିଅଛନ୍ତି, ତାହା ଏହାର ଏକ ସଂକେତ ହେବ। ତେଣୁ ସେମାନେ ଉଭୟେ ଫିଲିସ୍ତୀୟ ସୈନ୍ୟ ଛାଉଣି ସମ୍ମୁଖରେ ଉଭା ହେଲେ। ଫିଲିସ୍ତୀୟ ଲୋକେ କହିଲେ, ଦେଖ, ଯେଉଁ ଗହ୍ୱରଗୁଡ଼ିକ ମଧ୍ୟରେ ଏବ୍ରେୟ ଜନତା ଲୁକ୍କାୟିତ ହୋଇ ରହିଥିଲେ, ତନ୍ମଧ୍ୟରୁ ସେମାନେ ବାହାରି ଆସୁଛନ୍ତି। ତତ୍ପରେ ଫିଲିସ୍ତୀୟ ରକ୍ଷୀ ସୈନ୍ୟ ଦଳ ଯୋନାଥାନ ଓ ତାଙ୍କର ଶସ୍ତ୍ରବାହକକୁ ଶୁଭେଚ୍ଛା ଜଣାଇ କହିଲେ, ଆରୋହଣ କରି ଏହିଠାକୁ ଆସ, ଆମେ କିଛି ବିଷୟ ତୁମମାନଙ୍କୁ ଦର୍ଶାଇ ଦେବୁ। ତହୁଁ ଯୋନାଥାନ ଶସ୍ତ୍ରବାହକକୁ କହିଲେ, ମୋର ଅନୁଗମନ କରିଆସ। ପ୍ରଭୁ ସେମାନଙ୍କୁ ଇସ୍ରାଏଲ ହସ୍ତରେ ସମର୍ପଣ କରିଅଛନ୍ତି। ଯୋନାଥାନ ଗୁରୁଣ୍ଡି ଗୁରୁଣ୍ଡି ଆରୋହଣ କଲେ। ତାଙ୍କର ଶସ୍ତ୍ରବାହକ ମଧ୍ୟ ତାଙ୍କ ପଶ୍ଚାତ ଭାଗରେ ଅନୁଗମନ କଲେ। ରକ୍ଷୀ ସୈନ୍ୟ ଦଳ ଯୋନାଥାନଙ୍କ ସମ୍ମୁଖରେ ନିପତିତ ହେଲେ ଓ ତାଙ୍କର ଶସ୍ତ୍ରବାହକ ମଧ୍ୟ ତାଙ୍କର ପଶ୍ଚାତ ଭାଗରେ ଅନୁଗମନ କରି ସେମାନଙ୍କୁ ସଂହାର କଲେ। ଏହା ଥିଲା ଯୋନାଥାନ ଓ ତାଙ୍କର ଶସ୍ତ୍ରବାହକ ଦ୍ୱାରା ସମ୍ପାଦିତ ପ୍ରଥମ ସଂହାର ଓ 1 ଏକର ବିସ୍ତୃତ ସୀମା ମଧ୍ୟରେ ସେମାନେ ପ୍ରାୟ 20 ଜଣ ଲୋକଙ୍କୁ ନିଧନ କଲେ। ଏତଦ୍ୱାରା ଛାଉଣି ଗ୍ରାମାଞ୍ଚଳ ଓ ଲୋକମାନଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି ହେଲା। ରକ୍ଷୀ ସୈନ୍ୟ ଦଳ ତଥା ଲୁଣ୍ଠନକାରୀ ସମସ୍ତେ ଆତଙ୍କିତ ହେଲେ। ଭୂମି ଦୋହଲି ଉଠିଲା ଓ ଅତି ଭୟଙ୍କର ବିଭ୍ରମ ସୃଷ୍ଟି ହେଲା। ବେଞ୍ଜାମିନ୍ ମଧ୍ୟବର୍ତ୍ତୀ ଗିବିଆରେ ଅବସ୍ଥାନ କରିଥିବା ସାଉଲଙ୍କ ପ୍ରହରୀମାନେ ଜନଗହଳିର ଇତସ୍ତତଃ ଧାବନ ଦେଖିବାକୁ ପାଇଲେ। ସେ ସମୟରେ ସାଉଲ ନିଜ ସହବର୍ତ୍ତୀ ଲୋକଙ୍କୁ କହିଲେ, ଲୋକଙ୍କୁ ଗଣନା କରି ଜାଣି ରଖ ଯେ ଆମ ମଧ୍ୟରୁ କିଏ ଯାଉଛି। ଗଣନା ସମାପ୍ତ ହେବା ପରେ ସେମାନେ ଜାଣିପାରିଲେ ଯେ ଯୋନାଥାନ ଓ ତାଙ୍କର ଶସ୍ତ୍ରବାହକ ସେଠାରେ ନାହାନ୍ତି। ସାଉଲ ଆହିଜାଙ୍କୁ କହିଲେ, ଈଶ୍ୱରଙ୍କ ସିନ୍ଦୁକ ଏହିଠାକୁ ଘେନିଆସ, କାରଣ ସେ ଦିନଗୁଡ଼ିକରେ ଇସ୍ରାଏଲୀୟ ଜନତାର ସହ ଈଶ୍ୱରଙ୍କ ସିନ୍ଦୁକ ମଧ୍ୟ ସମ୍ବହିତ ହେଉଥିଲା। ସାଉଲ ଯାଜକଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ଫିଲିସ୍ତୀୟ ଛାଉଣି ମଧ୍ୟରେ ଆଲୋଡ଼ନ ଉତ୍ତରୋତ୍ତର ବୃଦ୍ଧି ହେଲା। ସାଉଲ ଯାଜକଙ୍କୁ କହିଲେ, ତୁମ ହସ୍ତକୁ ପ୍ରତ୍ୟାହାର କର ନାହିଁ। ତତ୍ପରେ ସାଉଲ ନିଜ ସହବର୍ତ୍ତୀ ଲୋକଙ୍କୁ ସମ୍ମିଳିତ କରି ଯୁଦ୍ଧ ଅଭିମୁଖେ ପ୍ରସ୍ଥାନ କଲେ। ସେମାନେ ସେଠାରେ ଦେଖିଲେ ଯେ ଫିଲିସ୍ତୀୟମାନେ ଖଡ଼ଗ ନିଷ୍କାସନ କରି ପରସ୍ପରକୁ ବିଶୃଙ୍ଖଳ ଭାବେ ସଂହାର କରନ୍ତି। ଯେଉଁ ଏବ୍ରେୟ ଜନତା ପୂର୍ବରେ ଫିଲିସ୍ତୀୟମାନଙ୍କ ସହବର୍ତ୍ତୀ ହୋଇ ସେମାନଙ୍କର ଛାଉଣି ମଧ୍ୟକୁ ପ୍ରସ୍ଥାନ କରିଥିଲେ, ସେମାନେ ବର୍ତ୍ତମାନ ସାଉଲ ଓ ଯୋନାଥାନଙ୍କ ସହବର୍ତ୍ତୀ ଇସ୍ରାଏଲୀୟ ଜନତାର ସହ ସଂଯୁକ୍ତ ହେଲେ। ଫିଲିସ୍ତୀୟମାନେ ଯେ ପରାଜିତ ହୋଇ ପଳାୟନ କରିଛନ୍ତି, ଏହା ଶୁଣିବାକୁ ପାଇ ଏଫ୍ରାଇମ୍ ପାର୍ବତ୍ୟାଞ୍ଚଳରେ ଲୁକ୍କାୟିତ ହୋଇ ରହିଥିବା ଇସ୍ରାଏଲୀୟ ଜନତା ମଧ୍ୟ ସେମାନଙ୍କର ସପକ୍ଷ ହେଲେ ଓ ଫିଲିସ୍ତୀୟମାନଙ୍କ ପଶ୍ଚାତଧାବନ କରି ଯୁଦ୍ଧ କଲେ। ଏହିପରି ପ୍ରଭୁ ସେହିଦିନ ଇସ୍ରାଏଲକୁ ଉଦ୍ଧାର କଲେ। ବେଥାବେନର ଅପର ପାର୍ଶ୍ୱସ୍ଥ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଲା। ଇସ୍ରାଏଲୀୟ ଜନତା ସେହିଦିନ ଅତ୍ୟଧିକ କ୍ଳେଶ ଅନୁଭବ କଲେ, କାରଣ ସାଉଲ ଶପଥପୂର୍ବକ ଜନତାକୁ କହିଥିଲେ ଯେ, ମୁଁ ମୋର ଶତ୍ରୁମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପର୍ଯ୍ୟନ୍ତ ସାୟଙ୍କାଳ ପୂର୍ବରୁ ଯିଏ କିଛି ଆହାର ଭକ୍ଷଣ କରିବ, ସେ ଅଭିଶପ୍ତ ହେଉ। ସୁତରାଂ କେହି କିଛି ଖାଇଲା ନାହିଁ। ଜନତା ଏକ ଅରଣ୍ୟ ପ୍ରଦେଶରେ ଆସି ପହଞ୍ଚିଲେ। ସେଠାରେ ମହୁଫେଣା ଭୂସ୍ଥଳୀରେ ପଡ଼ି ରହିଥିଲା। ବଣରେ ପ୍ରବେଶ କରି ମଧୁ ଥପ୍ ଥପ୍ ହୋଇ ପଡ଼ୁଥିବାର ସେମାନେ ଦେଖିବାକୁ ପାଇଲେ। କିନ୍ତୁ ସେହି ଶପଥ ଯୋଗୁଁ କେହି ଟୋପାଏ ମଧୁ ଆସ୍ୱାଦନ କଲା ନାହିଁ। କିନ୍ତୁ ଜନତା ନିକଟରେ ନିଜ ପିତାଙ୍କ ଶପଥପୂର୍ବକ ଆଦେଶ ବିଷୟ ଯୋନାଥାନ ଜାଣି ନଥିଲେ। ତହୁଁ ସେ ନିଜ ହସ୍ତରେ ଧରିଥିବା ଯଷ୍ଟିର ଅଗ୍ରାଂଶକୁ ମହୁ ଫେଣାରେ ବୁଡ଼ାଇ ତାହା ଭକ୍ଷଣ କଲେ। ସହସା ତାଙ୍କର ଚକ୍ଷୁ ଉଜ୍ଜ୍ୱଳ ହେଲା। ସେ ସମୟରେ ଜଣେ ବ୍ୟକ୍ତି ତାଙ୍କୁ କହିଲା, ତୁମ୍ଭ ପିତା ଜନତାକୁ ଶପଥପୂର୍ବକ ଆଦେଶ ଦେଇଛନ୍ତି ଯେ ଆଜି ଯିଏ କିଛି ଭକ୍ଷଣ କରିବ, ସେ ଅଭିଶପ୍ତ ହେଉ। ଫଳରେ ଜନତା କ୍ଳାନ୍ତ ହୋଇଥିଲେ। ଯୋନାଥାନ ପ୍ରତ୍ୟୁତ୍ତର ଦେଲେ, ମୋର ପିତା ଏହି ଦେଶକୁ କଷ୍ଟ ଦେଉଛନ୍ତି। ଏହି ମହୁର ସ୍ୱଳ୍ପାଂଶ ଭକ୍ଷଣ କରିବା ଯୋଗୁଁ ମୋର ଚକ୍ଷୁ ଉଜ୍ଜ୍ୱଳ ହୋଇଥିବା ତୁମେ କ'ଣ ଦେଖିନାହଁ? ଶତ୍ରୁମାନଙ୍କଠାରୁ କରାୟତ୍ତ କରାଯାଇଥିବା ଲୁଣ୍ଠିତ ଖାଦ୍ୟଗୁଡ଼ିକ ଜନତା ଯଦି ଆହାର କରିଥାନ୍ତେ, ତେବେ ତାହା କେତେ ଶ୍ରେୟସ୍କର ହୋଇଥାନ୍ତା। ଏଥିଯୋଗୁଁ ଫିଲିସ୍ତୀୟମାନଙ୍କ ମଧ୍ୟରୁ ଅଧିକ ଲୋକ ଯୁଦ୍ଧରେ ନିହତ ହୋଇନାହାନ୍ତି। ସେମାନେ ମିକ୍ମାସଠାରୁ ଆଇଜାଲୋନ ପର୍ଯ୍ୟନ୍ତ ଫିଲିସ୍ତୀୟମାନଙ୍କ ପଶ୍ଚାତଧାବନ କରି ସେମାନଙ୍କୁ ସଂହାର କଲେ। ଜନତା ଅତ୍ୟଧିକ କ୍ଳାନ୍ତ ହୋଇଥିଲେ। ସେମାନେ ମେଷ, ଗୋପଲ ଓ ବାଛୁରୀ ଉପରେ ଲମ୍ଫ ଦେଇ ସେଗୁଡ଼ିକୁ ଲୁଣ୍ଠିତ ବସ୍ତୁ ସଦୃଶ ଅଧିକାର କଲେ ଓ ସେସବୁକୁ ଭୂମି ଉପରେ ଫୋପାଡ଼ି ଦେଇ ସଂହାର କଲେ। ଆଉ ଜନତା ରକ୍ତ ସମେତ ତାହା ଭକ୍ଷଣ କଲେ। ଅନନ୍ତର ସେମାନେ ଶାଉଲଙ୍କୁ କହିଲେ, ରକ୍ତ ସମେତ ଭକ୍ଷଣ କରିଥିବା ଯୋଗୁଁ ଜନତା ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ତହୁଁ ଶାଉଲ ସେମାନଙ୍କୁ କହିଲେ, ତୁମେମାନେ ଆଜି ଅବିଶ୍ୱସ୍ତତା ପ୍ରଦର୍ଶନ କରିଅଛ। ଏକ ବିରାଟ ପଥର ମୋ ସମ୍ମୁଖକୁ ଗଡ଼ାଇ ଆଣ। ଶାଉଲ ପୁଣି କହିଲେ, ତୁମେମାନେ ଜନତା ମଧ୍ୟକୁ ଯାଇ ସେମାନଙ୍କୁ କୁହ, ପ୍ରତ୍ୟେକ ବ୍ୟକ୍ତି ନିଜର ବଳଦ କିମ୍ବା ମେଷକୁ ନେଇ ଆସି ତାକୁ ଏଠାରେ ବଧ କରି ଭକ୍ଷଣ କରୁ। ରକ୍ତ ସମେତ ତାହା ଭକ୍ଷଣ କରି ପ୍ରଭୁଙ୍କ ବିରୁଦ୍ଧରେ ପାପ କର ନାହିଁ। ତହୁଁ ସେହି ରାତିରେ ପ୍ରତ୍ୟେକ ବ୍ୟକ୍ତି ନିଜର ବଳଦକୁ ଆଣି ସେଠାରେ ବଧ କଲା। ତତ୍ପରେ ଶାଉଲ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ବଳିପୀଠ ନିର୍ମାଣ କଲେ। ତାଙ୍କ ଦ୍ୱାରା ନିର୍ମିତ ପ୍ରଥମ ବଳିପୀଠ ତାହା ଥିଲା। ଏହାପରେ ଶାଉଲ କହିଲେ, ଆମେ ଯାଇ ରାତ୍ରି କାଳରେ ଫିଲିସ୍ତୀୟମାନଙ୍କର ପଶ୍ଚାତଧାବନ କରିବା ଓ ପ୍ରଭାତ ପର୍ଯ୍ୟନ୍ତ ସେମାନଙ୍କୁ ଲୁଣ୍ଠନ କରିବା। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିକୁ ମଧ୍ୟ ଆମେ ଜୀବିତ ଛାଡ଼ିବା ନାହିଁ। ଉତ୍ତରରେ ଜନତା କହିଲେ, ଯାହା ଉଚିତ ବୋଲି ବିବେଚନା କର, ତୁମେ ତାହା କାର୍ଯ୍ୟରେ ପରିଣତ କର। କିନ୍ତୁ ଯାଜକ କହିଲେ, ଆମେ ଏହିଠାରେ ଈଶ୍ୱରଙ୍କ ସନ୍ନିକଟ ହେବା। ତହୁଁ ଶାଉଲ ଈଶ୍ୱରଙ୍କ ଅଭୀଷ୍ଟ ଅନ୍ୱେଷଣ କଲେ, ମୁଁ କ'ଣ ଫିଲିସ୍ତୀୟମାନଙ୍କର ପଶ୍ଚାତଧାବନ କରିବି? ତୁମେ କ'ଣ ସେମାନଙ୍କୁ ଇସ୍ରାଏଲ ହସ୍ତରେ ସମର୍ପଣ କରିବ? କିନ୍ତୁ ଈଶ୍ୱର ସେଦିନ କିଛି ଉତ୍ତର ଦେଲେ ନାହିଁ। ସୁତରାଂ ଶାଉଲ କହିଲେ, ଜନତାର ନେତାମାନେ ସନ୍ନିହିତ ହୁଅନ୍ତୁ। ଆଜି ଏହି ପାପ କେଉଁଭଳି ସଂଘଟିତ ହେଲା, ଏହା ଅନ୍ୱେଷଣ କରି ଦେଖ। ଇସ୍ରାଏଲର ରକ୍ଷକ ଜୀବନ୍ତ ପ୍ରଭୁଙ୍କ ନାମରେ ମୁଁ ଶପଥ କରେ ଯେ ଯିଏ ଏହା କରିଅଛି, ସିଏ ମୋର ପୁତ୍ର ଯୋନାଥାନ ହେଲେ ମଧ୍ୟ ସେ ଅବଶ୍ୟ ପ୍ରାଣଦଣ୍ଡରେ ଦଣ୍ଡିତ ହେବ। କିନ୍ତୁ ଜନତା ମଧ୍ୟରୁ କେହି ତାଙ୍କୁ କିଛି ଉତ୍ତର ଦେଲା ନାହିଁ। ତହୁଁ ସମସ୍ତ ଇସ୍ରାଏଲ ଜନତାକୁ ସେ କହିଲେ, ତୁମେ ସମସ୍ତେ ଏକ ଦଳ ହୋଇ ଠିଆ ହୁଅ ଏବଂ ମୁଁ ଓ ମୋର ପୁତ୍ର ଯୋନାଥନ ଅନ୍ୟ ପାଖରେ ଦଣ୍ଡାୟମାନ ହେବୁ। ଉତ୍ତରରେ ଜନତା କହିଲେ, ତୁମ ଦୃଷ୍ଟିରେ ଯାହା ଉତ୍ତମ, ତାହା ସାଧନ କର। ସେ ସମୟରେ ଶାଉଲ ପ୍ରାର୍ଥନା କରି କହିଲେ, ପ୍ରଭୁ, ହେ ଇସ୍ରାଏଲର ଈଶ୍ୱର, ଆଜି ତୁମେ କାହିଁକି ତୁମ ଦାସ ପ୍ରତି କିଛି ଉତ୍ତର ଦେଉନାହଁ? ଏହି ପାପ ଯଦି ମୋର କିମ୍ବା ମୋ ପୁତ୍ର ଯୋନାଥାନ ଦ୍ୱାରା ସମ୍ପାଦିତ ହୋଇଥାଏ, ତେବେ ଉରିମ୍ ମାଧ୍ୟମରେ ଏବଂ ଯଦି ଇସ୍ରାଏଲ ଜନତା ଦ୍ୱାରା ସାଧିତ ହୋଇଥାଏ, ତେବେ ତୁମିମ୍ ଜରିଆରେ ଏକ ସଂକେତ ଦେବା ପାଇଁ ପ୍ରଭୁ ହେ ଈଶ୍ୱର ଇସ୍ରାଏଲ ସଦୟ ହୁଅ।
ଯୋନାଥାନ ଓ ସାଉଲ ଦୋଷୀ ରୂପେ ସୂଚିତ ହେଲେ। ଫଳରେ ଜନତା ମୁକ୍ତ ହେଲେ। ତହୁଁ ସାଉଲ କହିଲେ, ମୋର ନାମ ଓ ମୋ ପୁତ୍ର ଯୋନାଥାନ ନାମରେ ଗୁଡ଼ିବାଣ୍ଟ କର। ଗୁଡ଼ିବାଣ୍ଟ ମାଧ୍ୟମରେ ଯୋନାଥାନ ନାମିତ ହେଲେ। ସାଉଲ ଯୋନାଥାନଙ୍କୁ ପଚାରିଲେ, ତୁମେ କ'ଣ କରିଅଛ, ତାହା ମୋତେ କୁହ। ଯୋନାଥାନ କହିଲେ, ମୋର ହସ୍ତରେ ଥିବା ଯଷ୍ଟିର ଅଗ୍ରାଂଶ ବୁଡ଼ାଇ ମୁଁ ସ୍ୱଳ୍ପ ମଧୁ ଆସ୍ୱାଦନ କଲି। ଦେଖ, ଏହି ମୁଁ ମୃତ୍ୟୁବରଣ କରିବା ପାଇଁ ମୁଁ ପ୍ରସ୍ତୁତ। ସାଉଲ କହିଲେ, ହେ ଯୋନାଥନ, ତୁମେ ଯଦି ମୃତ୍ୟୁଭୋଗ ନ କର, ତେବେ ପ୍ରଭୁ ମୋ ପ୍ରତି ଏହି ଦଣ୍ଡ ତଥା ତତୋଧିକ ଶାସ୍ତି ବିଧାନ କରନ୍ତୁ। ସେ ସମୟରେ ଜନତା ସାଉଲଙ୍କୁ କହିଲେ, ଇସ୍ରାଏଲ ପ୍ରତି ଏହି ମହତ୍ ବିଜୟ ଲାଭ କରିଥିବା ଯୋନାଥନ କ'ଣ ମୃତ୍ୟୁଭୋଗ କରିବେ? କେବେ ହେଁ ତାହା ସଂଘଟିତ ନ ହେଉ। ଜୀବନ୍ତ ପ୍ରଭୁଙ୍କ ନାମରେ ଆମେ ଶପଥ କରୁ ଯେ ତାଙ୍କର ମସ୍ତକ କେଶର ଗୋଟିଏ ସୁଦ୍ଧା ଭୂପତିତ ହେବ ନାହିଁ, କାରଣ ଆଜି ସେ ଦିବ୍ୟ ଅଭୀଷ୍ଟ ସାଧନ କରିଅଛନ୍ତି। ଏହିପରି ଜନତା ସେହିଦିନ ଯୋନାଥନଙ୍କୁ ମୁକ୍ତ କଲେ ଓ ସେ ନିହତ ହେଲେ ନାହିଁ। ଫିଲିସ୍ତୀୟମାନଙ୍କ ପଶ୍ଚାତଧାବନ କରିବାରୁ ସାଉଲ ନିରନ୍ତର ହେଲେ ଓ ଫିଲିସ୍ତୀୟମାନେ ସ୍ୱଦେଶକୁ ଫେରିଗଲେ। ଇସ୍ରାଏଲ ଉପରେ ରାଜାଧିକାର ଲାଭ କଲା ପରେ ମୋଆବୀୟ, ଆମୋନୀୟ, ଏଦୋମୀୟ ଲୋକ, ସୋବାବୀୟ ରାଜଗଣ, ଫିଲିସ୍ତୀୟମାନ ପ୍ରଭୃତି ନିଜ ଚତୁଃପାର୍ଶ୍ୱସ୍ଥ ଶତ୍ରୁମାନଙ୍କ ବିରୁଦ୍ଧରେ ସାଉଲ ଯୁଦ୍ଧ କଲେ। ଯେଉଁ ସବୁ ଲୋକଙ୍କ ବିରୁଦ୍ଧରେ ସେ ବାହାରିଲେ, ସେ ସମସ୍ତଙ୍କୁ ସେ ପରାସ୍ତ କଲେ। ଆମଲେକୀୟମାନଙ୍କ ବିରୁଦ୍ଧରେ ମଧ୍ୟ ବୀରୋଚିତ ଯୁଦ୍ଧ କରି ସେ ସେମାନଙ୍କୁ ସଂହାର କଲେ ଏବଂ ଯେଉଁମାନେ ଇସ୍ରାଏଲୀୟ ଜନତାର ଲୁଣ୍ଠନ କଲେ, ସେମାନଙ୍କ ହସ୍ତରୁ ସେ ଇସ୍ରାଏଲକୁ ମୁକ୍ତ କଲେ। ସାଉଲଙ୍କ ପୁତ୍ରମାନେ ଥିଲେ ଯୋନାଥାନ, ଇସ୍ବି, ମାଲକୀଶୁଆ। ତାଙ୍କର କନ୍ୟାମାନଙ୍କ ମଧ୍ୟରୁ ଜ୍ୟେଷ୍ଠା ମେରାବ ଏବଂ କନିଷ୍ଠା ମୀଖାଲ ଥିଲା। ଆହିମାସଙ୍କ କନ୍ୟା ଆହିନୋମିଆ ସାଉଲଙ୍କ ପତ୍ନୀ ଥିଲା। ସାଉଲଙ୍କ ପିତୃ ସହୋଦର ନେରର ପୁତ୍ର ଆବନେର ତାଙ୍କର ସେନାପତି ଥିଲା। କୀଶ ଥିଲେ ସାଉଲଙ୍କର ପିତା ଓ ଆବନେରର ପିତା ନେର ଆବିଏଲଙ୍କ ପୁତ୍ର ଥିଲେ। ସାଉଲଙ୍କର ସାରା ଜୀବନ କାଳରେ ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ପ୍ରଚଣ୍ଡ ଯୁଦ୍ଧ ହୋଇଥିଲା। ଶକ୍ତିଶାଳୀ କିମ୍ବା ବୀର ସମସ୍ତ ଲୋକଙ୍କୁ ସାଉଲ ନିଜ ସୈନ୍ୟ ଦଳରେ ତାଲିକାଭୁକ୍ତ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।